ନାଁ ଶୁଣିଲେ ଯେମିତି ଗାଁ ଟ୍ରାଡ଼ିସନ୍ ମନେ ପଡ଼ିଯାଉଛି, ଫିଲ୍ମ ଦେଖିଲେ ବି ସେମିତି ଗାଁ କଥା ମନେ ପଡ଼ିଯିବ। ଏଇଟା ମୋର ନିଶ୍ଚିତ ଭାବରେ ମୁଁ ଦର୍ଶକଙ୍କୁ କହିପାରିବି, କାହିଁକିନା ଯେତେବେଳେ ମୁଁ ବି ଗାଁରୁ ଆସିଛି, ଟାଉନରେ ରହିଛି, କିନ୍ତୁ ଯେତେବେଳେ ମୁଁ ଫିଲ୍ମର ସବୁ ସିନ୍ କରିଥିଲି, ମୋର ସବୁ ଗାଁ କଥା ମନେ ପଡ଼ୁଥିଲା। ଆଉ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ଆମ ଡାଇରେକ୍ଟର ମହେଶ ହାଜରା ଆଉ ଟିମ୍ ମେମ୍ବର ସମସ୍ତେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଯେତେ ଜଣ ଅଭିନେତା ଅଭିନେତ୍ରୀ ଯେତେ ଜଣ ଅଛନ୍ତି, ସବୁ ତ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍, ତ ସମସ୍ତେ ବହୁତ ଭଲ କରିଛନ୍ତି। ତ ଖାଲି ରହିଲା ବାକି ଦର୍ଶକଙ୍କ ଉପରେ, ଦର୍ଶକ ଆସି ଦେଖିବା ଦରକାର। ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ବହୁତ କନଫ୍ୟୁଜ୍ ଥିଲୁ ଯେତେବେଳେ ଫିଲ୍ମ ତିଆରି ହେଇଥିଲା, କିନ୍ତୁ ଯେତେବେଳେ ରେସ୍ପନ୍ସ ଆସିଲା, ଏବେ ଟ୍ରେଲର୍ ରିଲିଜ୍ ହେଲା, ଯେତେବେଳେ ଯିଏ ବି ଟ୍ରେଲର୍ ଦେଖିଲେ, ଯିଏ ବି କମେଣ୍ଟ ଦେଲେ, ପଜିଟିଭ୍ ଦେଲେ କି ଏମିତି ଫିଲ୍ମ ଆମେ ଖୋଜୁଥିଲୁ, ଓଡ଼ିଆ ଫିଲ୍ମ ଏମିତି ହେବା ଦରକାର, ତ ଆମର ମନୋବଳ ବହୁତ ବଢ଼ିଗଲା କି ନାଇଁ, ବୋଧେ ଭଲ ଫିଲ୍ମଟେ ହେଇଛି ଆଉ ଦର୍ଶକ ଯେମିତି ଫିଲ୍ମଟେ ଖୋଜୁଥିଲେ ସେମିତିଆ ଫିଲ୍ମଟେ ହେଇଛି। ଆଉ ତେଣୁ ଅପେକ୍ଷାରେ ରହିଲୁ ସମସ୍ତଙ୍କର, 6 ତାରିଖରେ ସମସ୍ତେ ଆସି ଦେଖିବେ ବୋଲି। ଚ୍ୟାଲେଞ୍ଜିଂ ତ ମୋ ପାଇଁ ଥିଲା ନିଶ୍ଚିତ ଭାବରେ। ବହୁତ ଇଜି ଥିଲା ମୋ ପାଇଁ ଗୋଟେ କଥା କି ମାନେ ମୋତେ ବହୁତ କିଛି କଷ୍ଟ କରିବାକୁ ପଡ଼ୁନଥିଲା, କାହିଁକିନା ଡାଇରେକ୍ଟର ଏତେ ତାଙ୍କ ସହିତ ମୋର ମାନେ କନେକ୍ସନଟା ବହୁତ ଭଲ, ଯେହେତୁ ଆଗରୁ ଆମେ ମିଶିକି ବହୁତ କାମ କରିଛୁ। ତ ସିଏ ଜାଣିଛନ୍ତି ମୁଁ କ'ଣ କଲେ ମୁଁ କରିପାରିବି ଆକ୍ଟିଂ, କେଉଁଟା ମୁଁ କରିପାରିବି ଭଲରେ। ତ ସିଏ ସେଇଟାକୁ ବହୁତ ମୋ ପାଇଁ ଇଜି କରିଦେଉଥିଲେ। ତ ମୋତେ ବହୁତ ବେଶୀ କ'ଣ କରିଛି ତ ଦର୍ଶକ ଦେଖିଲା ପରେ କହିବେ। ନାଇଁ, ବହୁତ ସବୁ ଡାଇଲଗ୍ ମୋତେ ଭଲ ଲାଗିଛି ଫିଲ୍ମରେ। କିଛି ଗୋଟେ ଫାଲତୁ କଥା ନଥିଲା ଯେ ଏଇଟା କାହିଁ ମୁଁ କହୁଛି। ଖାଲି ଗୋଟେ ଡାଇଲଗ୍ ଅଛି ବହୁତ ଯେ ଆଜି ରାକ୍ଷୀ ପୂର୍ଣ୍ଣିମା, ହେଲେ ସବୁ ବର୍ଷ ପରି ମୁଁ ତୋତେ ଏ ବର୍ଷ ବି ରାକ୍ଷୀ ପୂର୍ଣ୍ଣିମାରେ କିଛି ଦେଇପାରୁନି। ତ ଦିଦି ଆସି କହୁଛନ୍ତି, କାହ୍ନା, ତୁ ତ ମୋ ପାଖରେ ଅଛୁ, ମୋତେ ଆଉ ଜୀବନରେ କ'ଣ ଦରକାର। ବହୁତ ଇମୋସନାଲ୍। ମୁଁ ଏମିତି ଯେତେବେଳେ ସୁଟିଂ ଚାଲିଥିଲା, ମୁଁ ନିଜେ ଇମୋସନାଲ୍ ହେଇଯାଉଥିଲି। ତ ବହୁତ ଭଲ ଭଲ ସିନ୍ସ ଗୁଡ଼ା ଅଛି। ଦର୍ଶକ ମନ ବୋହିବ ବୋଲି ଆମର ବହୁତ ଆଶା ଅଛି, କାହିଁକିନା ଆମେ କିଛି ଗୋଟେ ବହୁତ ଅଲଗା କରିଦେଇନୁ। ଆପଣ ଯେଉଁଟା ସାମ୍ନାରେ ଦେଖୁଛନ୍ତି, ଯେଉଁଟା ଆପଣ ଫିଲ୍ କରିବେ, ଯେଉଁଟା ଆପଣ ଜାଣିପାରିବେ, ଆମେ ସେମିତି ସିନେମାଟେ କରିବା ପାଇଁ ଚେଷ୍ଟା କରାହେଇଛି। ତ ନିଶ୍ଚିତ ଭାବରେ ଦର୍ଶକ ଯେତେବେଳେ କନେକ୍ଟ କରିପାରିବେ ନିଜକୁ ସେ ଜାଗାରେ ଦେଖିପାରିବେ, ସେ ଚରିତ୍ରରେ ଦେଖିପାରିବେ, ବାପାକୁ ବାପା ଜାଗାରେ ଦେଖିପାରିବେ, ବାପାଟେ ଯେମିତି ଆମ ଘର ପରିବାର ବାପାଟେ ସେମିତି ବାପାଟେ, ଭଉଣୀଟେ ଯେମିତି ହେବା କଥା ସେମିତି, ଗର୍ଲଫ୍ରେଣ୍ଡ ଯେମିତି ହେବା କଥା ସେମିତି, ତ ନିଶ୍ଚିତ ଭାବରେ ଦର୍ଶକଙ୍କ ମନକୁ ଛୁଇଁବ।
6 ତାରିଖ ରିଲିଜ୍ ହେବ, ରିଲିଜ୍କୁ ନେଇକି କ'ଣ କହିବେ?
ବହୁତ ଖୁସି ଯେ ଯାହା ହଉ 4 ମାସର ଅନ୍ତ ଘଟିଛି। ଆଉ ବହୁତ ଡର ବି ଅଛି ମନରେ ଯେ କେମିତି ଫିଲ୍ମଟା ରେସ୍ପନ୍ସ ଆସିବ, ଫିଲ୍ମର କେମିତି ସମସ୍ତେ ଦେଖିବେ। ତ ଭଗବାନଙ୍କ ଉପରେ ଭରସା ଅଛି, ଦର୍ଶକମାନଙ୍କ ଉପରେ ଭରସା ଅଛି, ନିଶ୍ଚିନ୍ତ ଫିଲ୍ମଟା ଦେଖିବେ ବୋଲି।
କାଇଁଚ ମାଳିକୁ ନେଇକି ଏହା କହିବି କି ଯେ 6 ଅକ୍ଟୋବରରେ ଆମର ରିଲିଜ୍ ହେଉଛି ଓଡ଼ିଶାର ସିନେମା ହଲ୍ରେ, ଆଉ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ। ମୁଁ ବହୁତ ଆଶାବାଦୀ ଅଛି ଫିଲ୍ମକୁ ନେଇକି। ଗାଁର କଥା, ଗାଁରେ ମାନେ ଆମେ ଯେଉଁ ଲେକ୍ କରୁଛୁ ବୋଲି କହୁଛୁ କି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଓଡ଼ିଆ ସିନେମା ହେଉନାହିଁ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦର୍ଶକଙ୍କୁ ଭଲ ଲାଗିବ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି ଦର୍ଶକଙ୍କୁ ଯେ ନିଶ୍ଚିତ ଭାବରେ ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବରେ। କାଇଁଚ ମାଳିଟା ଗୋଟେ ଆମେ ଯେତେବେଳେ ଡିରେକ୍ଟରଙ୍କର ମୋର ଆଲୋଚନା କରିଥିଲୁ, ଗୋଟେ ଯେ ୟୁନିକ୍ ଲାଗୁଛି ଟାଇଟେଲଟା, ଯେଉଁଟାକି ଯେ ଗାଁର କଥାଟାକୁ ମନେ ପକାଇବ ବୋଲି କହିକି, ତ ସେଇଥିପାଇଁ ଆମେ କାଇଁଚ ମାଳି ଟାଇଟେଲଟା ଦେଇଥିଲୁ। କାଇଁଚ ମାଳି ଶୁଣିଲା ବେଳକୁ ଲାଗୁଛି କି ଗାଁର କଥାଟି, ଯେଉଁଟାକି ଆମେ ଇଣ୍ଡଷ୍ଟ୍ରିରେ ଲେକ୍ କରୁଛୁ ବୋଲି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଅଛି। ହଁ, ନିଶ୍ଚିତ ଭାବରେ ମୁଁ ତ ବହୁତ ଆଶାବାଦୀ ଅଛି, କାହିଁକିନା ଯେଉଁ ପ୍ରକାର ମୁଁ ଏଇ ଫିଲ୍ମରେ ବିଙ୍ଗ ଏ ପ୍ରଡ୍ୟୁସର ବହୁତ କଷ୍ଟ କରିଛି ଆଉ ବହୁତ ଆଶାବାଦୀ ଅଛି ଏବଂ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ।
ପାଖାପାଖି କେତେ ଟଙ୍କାର ବଜେଟ୍ ଥିଲା ଏଇ ସିନେମାରେ?
ପାଖାପାଖି 80ରୁ 85 ଲକ୍ଷ ଭଳିଆ ବଜେଟ୍ ହେଇଛି ସିନେମାରେ।
ଦୁଷ୍ମନ୍ତ କାଇଁଚ ମାଳି ଗୋଟେ ପ୍ରମୁଖ ଭୂମିକା ଅଭିନୟ କରିଛି। Thanks to my producer Satyajit Bag and director Hazra ଭାଇ, ଯିଏକି ମୋତେ ନେଇଥିବାରୁ ମୁଁ ଥ୍ୟାଙ୍କଫୁଲ୍। ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟରଟେ କରିଛି କାଇଁଚ ମାଳିରେ।
କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର?
କାଇଁଚ ମାଳି ଯେମିତିକି ଲାଗୁଛି ଗୋଟେ ନିଛକ ଓଡ଼ିଆ କାହାଣୀ। କାହାଣୀକୁ ନେଇକି ଷ୍ଟୋରିଟା ଯେତେବେଳେ ଗତିଶୀଳ ହେଇଛି, ତା ଦେହରେ ଗୋଟେ ଛୋଟିଆ ପାର୍ଟଟେ ମୁଁ କରିଛି, ଯେଉଁଟାରେ କି ଟ୍ୱିଷ୍ଟ କହିବିନି, ବଟ୍ ସେଇ କ୍ୟାରେକ୍ଟରଟା ଯୋଗୁଁ ହିଁ ଘଟଣାଟା ଘଟିଯାଇଛି ଆଗକୁ, ଆଉ କେମିତି ଗତିଶୀଳ ହେଇଛି କାହାଣୀଟା। ଦେଖନ୍ତୁ, ଭଲ ପାଇବାର ବିଭିନ୍ନ ସେଟ୍ସ ତ ଅଛି। ଏଇଠି ମେନଲି ଦେଖାହେଇଛି ଗୋଟେ ଭାଇ ଭଉଣୀର ପ୍ରେମ, ମାନେ ଭଲ ପାଇବାର କାହାଣୀଟାକୁ, ବାପା ମା, ଭାଇ ଭଉଣୀ, ଗୋଟେ ସୁନ୍ଦର ଗୋଟେ ପରିବାରକୁ ନେଇକି। ଇନ୍ ବିଟୱିନ୍ that ଯେତେବେଳେ ସେ ଭଉଣୀ ଉପରେ କଷ୍ଟ ଆସେ ଆଉ ତାଙ୍କର ଯିଏ ବି ମାନେ ଫ୍ୟୁଚର୍ ଯିଏ ଉଡ଼୍ ବି ହେବାକୁ ଥିବେ, ତ ତାଙ୍କ ଉପରେ ଯେତେବେଳେ କଷ୍ଟ ଆସେ, ଭଉଣୀ କ'ଣ କରିଛି ଆଉ ଭାଇ ଭଉଣୀ ପାଇଁ କ'ଣ କରିଛି, ସେଇ ଜିନିଷ ଉପରେ ହିଁ ଆଧାରିତ ଅଛି ମୁଭିଟା। ଗୋଟେ ନିଛକ ଓଡ଼ିଆ କାହାଣୀକୁ ନେଇକି ହିଁ ଆଧାରିତ ଅଛି।
ସେକ୍ସ ବୋଲି ତ କହିବିନି, ଓନ୍ଲି ଲଭ୍ ଆଉ ଲଭ୍ ଆଉ ଲଭ୍ ହିଁ ଅଛି। ଯେଉଁ ୱାର୍ଡ଼ଟା ଲୋକମାନେ କହନ୍ତି ଯେ ମୁଭି କ'ଣ ପାଇଁ ଲୋକ ଯାଆନ୍ତି, ଏଣ୍ଟରଟେନମେଣ୍ଟ ପାଇଁ। ଗୋଟେ ଲୋକ ଯାଏ 2 ଘଣ୍ଟା ହଉ କି 3 ଘଣ୍ଟା ହଉ, ଯାଇକି ଖୁସି ଗୋଟେ ମେହସୁସ କରିବା ଦରକାର ଗୋଟେ ଫିଲ୍ମଟେ ଦେଖିଲା ପରେ। ସେଇ ଜିନିଷଟା ଏ ଫିଲ୍ମରେ ଆପଣ ପାଇବେ। ଲାଇକ୍ ଯେମିତିକି ଏ ଫିଲ୍ମରେ କମେଡ଼ି ଅଛି, ଫାଇଟ୍ ଅଛି, ଡ୍ୟାନ୍ସ ନମ୍ବର ଅଛି, ସ୍ଲୋ ସଙ୍ଗସ୍ ଅଛି, ଏଭ୍ରିଥିଙ୍ଗ। ଯେଉଁ ଜିନିଷଟା ଆପଣ ଏଣ୍ଟରଟେନମେଣ୍ଟ ପାଇଁ ଦରକାର, ସେ ସବୁ ଜିନିଷ ପୁରା ଭରପୁର ପ୍ୟାକ୍ ହେଇକି ଅଛି ଏ ଫିଲ୍ମରେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.